ମହାନଦୀର ସ୍ରୋତକୁ ଅବରୋଧ କରିଛି ଛତିଶଗଡ଼। ମହାନଦୀ ଓଡ଼ିଶାରେ ପ୍ରବାହିତ, କିନ୍ତୁ ଛତିଶଗଡ଼ରେ ଏହାର ଉତ୍ପତ୍ତି ରହିଛି। ତେଣୁ ଏହାର ସୁରକ୍ଷା ଏବଂ ସ୍ୱଚ୍ଛତା ପ୍ରତି ଛତିଶଗଡ଼ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଭୁବନେଶ୍ୱରରେ ଆୟୋଜିତ ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଜେନ୍ଦ୍ର ସିଂ। ଅଧିକାଂଶ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ। ଏହାଦ୍ୱାରା ଭୂତଳ ଜଳ ହ୍ରାସ ପାଇବା ସହ ନଦୀ ପ୍ରଦୂଷିତ ହେଉଛି। ତେଣୁ ଏଥିପ୍ରତି ଜନସମାଜ ଯତ୍ନବାନ ହେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ନଚେତ ଏମିତି ଦିନ ଆସିବ ଯେବେ ଜଳ ପାଇଁ ହେବ ମହାଯୁଦ୍ଧ। ORRISIS ତଥା ଓର୍ସିସ୍ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଇସ୍ରାଏଲ ଏବଂ ଶ୍ରୀଲଙ୍କା ପ୍ରତିନିଧି ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ My Journey to Hirakud Dam ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଛି।
ने जिस तरह का काम उस पर किया है, उससे महानदी का फ्यूचर खतरे में है। महानदी को यदि ठीक रखना है तो फिर छत्तीसगढ़ उसका ऊपर का इलाका है, ओरिजिन है, वो उसका महानदी का बाल्यकाल है। तो बाल्यकाल में ज़्यादा संरक्षण की ज़रूरत होती है। बचपने में यदि संरक्षण हो जाए तो बड़ा होने के बाद नहीं बिगड़ता है।
ଯଦି ଟେକ୍ନିକାଲ ରିପୋର୍ଟସ୍ ଅଛି, ତା ଉପରେ ବେସ୍ କରିକି ଆମେ ସଜେଷ୍ଟ କରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଆମର ଯାହା ଏବେ ଅବସ୍ଥା ଅଛି ମହାନଦୀକୁ ଧରିକି, ଯେତେ ପାଣି ଆମକୁ ମିଳୁଛି, ଭଗବାନଙ୍କ ଦୟାରେ ରାଜସ୍ଥାନରୁ ତ ବେଶୀ ପାଣି ଆମକୁ ମିଳୁଛି, ତ ସେଇ ପାଣିକୁ କେମିତି ହିସାବରେ କମ୍ ପାଣିରେ ହାଇଲି ପ୍ରଡକ୍ଟିଭିଟି କେମିତି ଆମେ ଏଇଠି ଏଗ୍ରିକଲଚରକୁ କେମିତି ବୁଷ୍ଟିଂ କରିପାରିବା, ତା ଉପରେ ବେସ୍ କରିକି ଏ ବୁକ୍ଟା ବନା ହେଇଛି।
I came to this conference to represent the Israeli desalination project and the whole general introduction of this field of water resource management.